ତିହିଡ଼ି ବ୍ଲକ ତାଳପଦା ପଞ୍ଚାୟତ ବୈକୁଣ୍ଠ ସାହି 11 ନମ୍ବର ୱାର୍ଡର ପ୍ରସାଦ କୁମାର ପାଢ଼ୀ, ବୟସ 45 ବର୍ଷ ଏବଂ ତାଙ୍କ ବାପାଙ୍କ ନାମ ଭିକାରୀ ଚରଣ ପାଢ଼ୀ। ସେ ଦୀର୍ଘ 20 ବର୍ଷ ଧରି ଅସହ୍ୟ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି। 2011 ମସିହାରେ ତାଙ୍କୁ ପାରାଲିସିସ୍ ଏବଂ ବ୍ରେନ୍ ହାମରେଜ୍ ହୋଇଥିଲା ଯେ ଏଯାଏଁ ଠିକ୍ ହେଇନାହାନ୍ତି। ବହୁତ ଟଙ୍କା ଖର୍ଚ୍ଚ କରିଦେଲା ପରେ ବି ଏ ଯନ୍ତ୍ରଣା କମୁନି। ସେ ଜଣେ ଗରିବ ପରିବାରର ହୋଇଥିବାରୁ ଅଧିକ ଟଙ୍କା ଖର୍ଚ୍ଚ କରିବା ତାଙ୍କ ପ୍ରତି ସମ୍ଭବପର ନୁହେଁ ବୋଲି ସେ ବାଧ୍ୟ ହୋଇ ମୋତେ ମୃତ୍ୟୁ ଦିଅ ବୋଲି କହୁଛନ୍ତି। ପ୍ରସାଦ ବେଦନା ଭରା କଣ୍ଠରେ କହୁଛନ୍ତି, ମୋତେ ବହୁତ କଷ୍ଟ ହେଉଛି, ମୋତେ ଏ ସଂସାରରୁ ନିସ୍ତାର ମିଳୁ ବୋଲି ଭଗବାନଙ୍କୁ ପ୍ରାର୍ଥନା କରିଛନ୍ତି। ତାଙ୍କ ସୂଚନା ଅନୁସାରେ ସେ ମଧ୍ୟ ଅବିବାହିତ ଅଛନ୍ତି, କାରଣ ଏପରି ରୋଗାଗ୍ରସ୍ତ ମଣିଷକୁ କିଏ ବା ବିବାହ କରିବ? ସେଥିପାଇଁ ସେ ସରକାରଙ୍କୁ ଅନୁରୋଧ କରିଛନ୍ତି ଯେ ସରକାରଙ୍କର ଅନେକ ଗରିବ କଲ୍ୟାଣ ଯୋଜନାରୁ ଯଦି କିଛି ସାହାଯ୍ୟ ମିଳନ୍ତା, ହୁଏତ ସେ ଏ ଯନ୍ତ୍ରଣା ବା କଷ୍ଟରୁ ମୁକ୍ତି ପାଇପାରନ୍ତେ। ପ୍ରସାଦଙ୍କୁ ସରକାରୀ ସହାୟତା ମିଳିପାରିଲେ ତାଙ୍କ ରୋଗ ଭଲ ହୋଇପାରନ୍ତା ବୋଲି ସାଧାରଣରେ ଚର୍ଚ୍ଚା ଉଠିଛି।
ତୁମ ନାଁ କ'ଣ?
ମୋ ନାଁ ହେଉଛି ପ୍ରସାଦ କୁମାର ପାଢ଼ୀ, ଘର ତାଳପଦା ବୈକୁଣ୍ଠ ସାହି। ବାପା ନାଁ ହେଉଛି ଭିକାରୀ ଚରଣ ପାଢ଼ୀ, ତାଳପଦା ବୈକୁଣ୍ଠ ସାହି। ମୁଁ ବହୁତ ଦିନ ହେଲା ସାଂଘାତିକ ରୋଗରେ ପୀଡ଼ିତ ଏବଂ ମୋର ବ୍ରେନ୍ ହାମରେଜ୍, ପାରାଲିସିସ୍, ଫିଟ୍ସ ଏବଂ ମୋର ମେରୁଦଣ୍ଡ ସମସ୍ୟା ବହୁତ କଷ୍ଟରେ ମୁଁ ଭୋଗୁଛି। ସେଥିପାଇଁ ମୋର ଆର୍ଥିକ ଅବସ୍ଥା ବହୁତ ଖରାପ ହେଲେ ବହୁତ ପଇସା ବି ଖର୍ଚ୍ଚ ହେଇଗଲାଣି, 15 ଲକ୍ଷ ଭଳିଆ ଟଙ୍କା ଖର୍ଚ୍ଚ ହେଇସାରିଲାଣି। ତଥାପି ମୁଁ ବଡ଼ି ବହୁତ କଷ୍ଟ ପାଉଛି ଏବଂ ଆର୍ଥିକ ଅବସ୍ଥାରୁ ମୁଁ ସେଥିପାଇଁ ସରକାରଙ୍କୁ ନିବେଦନ କରିବାର, ମୋର କହିବାର କଥା ଯେ ମୋର ଜୀବନ ନିଅନ୍ତୁ ନହେଲେ ମୋ ଜୀବନ ଦିଅନ୍ତୁ, ମୋର ଇଚ୍ଛା ମୃତ୍ୟୁ ଚାହୁଁଛି। ସେଥିପାଇଁ ମୋର ଆକୁତି, ମୋର ମିନତି ଏତିକି, ମୋର ପ୍ରାର୍ଥନା କରି କହୁଛି ଯେ ମୋ ମାନ୍ୟବର ମୁଖ୍ୟମନ୍ତ୍ରୀ କି ବା ପ୍ରଧାନମନ୍ତ୍ରୀ କି ବା କଲେକ୍ଟରକୁ, ସମସ୍ତଙ୍କୁ ନିବେଦନ ଅନୁରୋଧ ଯେ ଡକ୍ଟରମାନଙ୍କୁ ମୋର ଅନୁରୋଧ, ମୋର ଜୀବନ ଦିଅନ୍ତୁ ନହେଲେ ଜୀବନ ନିଅନ୍ତୁ। ଏତିକି ମୋର କହିବାର କଥା, ଆଉ ମୋର କିଛି କହିବି।
ମୁଁ ପ୍ରତାପ ଚନ୍ଦ୍ର ନାୟକ, ପିତା ଦୀନବନ୍ଧୁ ନାୟକ। ମୁଁ ଏ ଗ୍ରାମର ଜଣେ ଅଧିବାସୀ ଅଟେ। ମୁଁ ଏ ଗାଁରେ କମ୍ ସେ କମ୍ ମୋର ଆଜିକି 45 ବର୍ଷ ହେଲାଣି ଏଇଠି ରହୁଛି ଏବଂ ଏ ଲୋକଙ୍କ ସାଙ୍ଗରେ ମୁଁ ମିଶାମିଶି କରିଛି।
ଆପଣ ଜାଣିଛନ୍ତି ୟାଙ୍କର ଅସୁବିଧା ହେଲେ?
ଇଏ ତ ବହୁତ ପୁରୁଣା କଥା। 2011 ମସିହା ଠାରୁ ଆଜି ପର୍ଯ୍ୟନ୍ତ ତ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତାଙ୍କର କୌଣସି ଶାରୀରିକ ଯନ୍ତ୍ରଣା, କେତେବେଳେ ମାନସିକ ଯନ୍ତ୍ରଣା, କେତେବେଳେ ଦେହର ଅଙ୍ଗ ପ୍ରତ୍ୟଙ୍ଗର ଯନ୍ତ୍ରଣା, କେତେବେଳେ ମଥା ଯନ୍ତ୍ରଣା, ଏଇ ପ୍ରକାର ହେଉଛି। ବହୁତ ପଇସା ନୁକସାନ କଲେଣି, କିନ୍ତୁ କୌଣସି ସକ୍ସେସଫୁଲ୍ ହେଇପାରୁନାହାନ୍ତି। ଏହା ହେଉଛି ତାଙ୍କର କାହାଣୀ। ମୋର ଉଦ୍ଦେଶ୍ୟ, ଯଦି ସରକାର ତରଫରୁ କିଛି ସାହାଯ୍ୟ ମିଳନ୍ତା, ଏ ଗରିବ ଲୋକଟା କିଛି ଉପକାର ପାଆନ୍ତା ଏବଂ ଆମେମାନେ ବି କିଛି ଉପକାର ପାଆନ୍ତୁ ଯେ କି ହଁ, ସରକାର ଆମକୁ ଏଇ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଥିବା ଲୋକଙ୍କୁ ସାହାଯ୍ୟ କରୁଛନ୍ତି ବୋଲି ଆମେ ଟିକେ ଉପକାର ପାଆନ୍ତୁ ଆଉ।
Bureau report, Chetana express.